ରୂପାରେ ଝଲସିବ ବଡ଼ ଦେଉଳର ୭ଟି ଦ୍ୱାର। ପୁରୀ ଶ୍ରୀମନ୍ଦିରର ୭ଟି ଦ୍ୱାରକୁ ରୂପା ଛାଉଣି କରାଯିବ। ବଡ଼ ଦେଉଳର ଭିତର ଓ ବାହାର ଚାରିଦ୍ୱାର ଓ କବାଟର ମରାମତି ହେବାକୁ ଥିବା ଏହି ସମୟରେ ସମସ୍ତ ଦ୍ୱାରକୁ ରୂପାର ଚାଦର ଦିଆଯିବ। ସେପଟେ ଶ୍ରୀମନ୍ଦିର ଆର୍ଥିକ ଅନଗ୍ରସର ସେବକ ଯେଉଁମାନଙ୍କ ବାର୍ଷିକ ଆୟ 1,80,000 କମ୍, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ପ୍ରାଥମିକ ପର୍ଯ୍ୟାୟରେ 200 ସେବାୟତଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ।
ରୂପାରେ ଝଲସିବ ବଡ଼ ଦେଉଳର 7 ଦ୍ୱାର। ପୁରୀ ଶ୍ରୀମନ୍ଦିରର 7ଟି ଦ୍ୱାରକୁ ରୂପା ଛାଉଣି କରାଯିବ। ବଡ଼ ଦେଉଳର ଭିତର ଓ ବାହାର ଚାରିଦ୍ୱାର ଓ କବାଟର ମରାମତି ହେବାକୁ ଥିବା ଏହି ସମୟରେ ସମସ୍ତ ଦ୍ୱାରକୁ ରୂପାର ଚାଦର ଦିଆଯିବ। ସିଂହଦ୍ୱାର, ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ରତ୍ନଭଣ୍ଡାର ଭିତର ଓ ବାହାର ଦ୍ୱାର ସହ ବଡ଼ ଦେଉଳର ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଦ୍ୱାର ନୂଆ କରି ତିଆରି ହେବ। ବର୍ମାରୁ ଆସିଥିବା ପିଆଶାଳ କାଠରେ ଏସବୁ ଦ୍ୱାର ତିଆରି କରାଯିବ ବୋଲି କୁହାଯାଉଥିବା ବେଳେ କବାଟଗୁଡ଼ିକୁ ରୂପା ଛାଉଣି କରାଯିବ। ଏଥିରେ ପ୍ରାୟ 1 କୁଇଣ୍ଟାଲରୁ ଅଧିକ ରୂପା ଲାଗିବ। ଏହି ରୂପାକୁ ମହାପ୍ରଭୁଙ୍କର ଜଣେ ଭକ୍ତ ଦାନ କରିବେ ବୋଲି କୁହାଯାଉଛି। ରାଜସ୍ଥାନର କାରିଗରମାନେ ଏହାର ଡିଜାଇନ୍ କରିବେ। ମନ୍ଦିର ଦ୍ୱାର ଓ କବାଟ ମରାମତି କାମର ତଦାରଖ ପାଇଁ ଜଣେ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ପୁରା 7ଟି ଯାକ କବାଟ ତିଆରିରେ ମୋଟ 18 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବା ବେଳେ ପ୍ରଶାସନ ପକ୍ଷରୁ ପ୍ରାଥମିକ ଅଟକଳ ଓ ଏହାର ଡିଜାଇନ୍ ପ୍ରସ୍ତୁତ କରାଯାଉଛି।
ବେହେରଣ ଦ୍ୱାର ହବ, ଜୟ ବିଜୟ ଦ୍ୱାର ହବ, କଳାହାଟ ଦ୍ୱାର ହବ। ଆଉ ଇନିସିଆଲ ଷ୍ଟେଜରେ ଏବେ ତିନିଟା ମେନ୍ ଦ୍ୱାର, ଯୋଉଟା ଜୟ ବିଜୟଟା ଏପଟେ ପ୍ରବେଶ, କଳାହାଟ ଦ୍ୱାରଟା ମେନ୍ ଠାକୁରଙ୍କ ଆଗରେ, ବେହେରଣ ଦ୍ୱାରଟା ସେପଟେ ବାହାରିବାଟା ଯୋଉଟା ଆମେ ଦର୍ଶନ କରିକି ବାହାରୁଛେ। ସବୁ ପ୍ରସ୍ତାବ ଆକାରରେ ରହିଛି, ଡୋନର ଜଣେ ଦାନ କରିବେ ସେ ଅନୁସାରେ।
ସେମାନେ ଆମକୁ ବ୍ଲୁ ପ୍ରିଣ୍ଟ ଦେଖାଇ ସାରିଲା ପରେ ଯାହା ଆଲୋଚନା କରାଯିବ, କିନ୍ତୁ ଏଇଟା ଆଗ ଆମମାନଙ୍କର ଆଲୋଚନା କରାଯାଇଛି ଏବଂ ଦୁଆରର କେଉଁ ଡିଜାଇନ୍ ହେବ ସେଇଟାକୁ ବି ଡିଜାଇନଟାକୁ ବି ଆମେ ଦେଖିବାକୁ ଚାହିଁଥିଲୁ। ୟା ଭିତରେ ବୋଧେ ଡିଜାଇନଟା ବି ସରିଯାଇଛି। ସେଇଟା ମୁଖ୍ୟ ପ୍ରଶାସକଙ୍କ ଥରେ ଆଲୋଚନା ପରେ ଯାହା ଫାଇନାଲ୍ ହେବ। ଜୟବିଜୟ ଦ୍ୱାର, ବେହରଣ ଦ୍ୱାର, ଯେଉଁ ମୁକ୍ତିମଣ୍ଡପ ପାଖେ ବେହରଣ ଦ୍ୱାର ଏବଂ ମହାପ୍ରଭୁଙ୍କର ଲାଷ୍ଟ ଯେଉଁ ଗର୍ଭଗୃହ ଦ୍ୱାରଟା କଳାହାଟ ଦ୍ୱାର।
ତିନୋଟି ଦ୍ୱାର ବର୍ତ୍ତମାନ ପ୍ରାଥମିକ ସ୍ତରରେ ତିନୋଟି ଦ୍ୱାର କରାଯିବ। ସେଥିରେ 1920 କିଲୋ ରୂପା ଲାଗିବ ଏବଂ ତାର 1.63 mm ହେବ। ଆମର ଯେଉଁ ପୁରୁଣା କଳାହାଟ ଦୁଆରଟି ଥିଲା ତାହା ଅତ୍ୟନ୍ତ ପତଳା ଥିଲା ଏବଂ ସେଇଠି ସମୁଦାୟ 30 କିଲୋ ରୂପା ଥିଲା।
ସେପଟେ ଶ୍ରୀମନ୍ଦିରର ଆର୍ଥିକ ଅନଗ୍ରସର ସେବକଙ୍କୁ ମିଳିବ ଘର। ଯେଉଁମାନଙ୍କ ବାର୍ଷିକ ଆୟ 1,80,000ରୁ କମ୍, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବ ଘର। କେନ୍ଦ୍ର ସରକାରଙ୍କ 1,50,000 ଓ ରାଜ୍ୟର 50,000 ସହାୟତା ପ୍ରଦାନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 200 ସେବାୟତଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପୁରୀକୁ ଐତିହ୍ୟ ନଗରୀ କରିବାକୁ ରାଜ୍ୟ ସରକାରଙ୍କ ତରଫରୁ ମେଗା ପ୍ଲାନ୍ କରାଯାଇଥିବା ବେଳେ ଏହାର କାର୍ଯ୍ୟ ଜାରି ରହିଛି। ସେପଟେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ସେବାୟତଙ୍କୁ ସହାୟତା ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।